ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ନିର୍ମାଣ ଶ୍ରମିକରେ ଆପଣମାନେ ସାର୍ଟିଫିକେଟ୍ କେମିତି ଆପଣମାନେ ବନେଇ ପାରିବେ କିମ୍ବା ଆମ ନିର୍ମାଣ ଶ୍ରମିକ ଲେବର କାର୍ଡ଼ରେ ଆପଣମାନେ କେମିତି ରେଜିଷ୍ଟ୍ରେସନ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କୁ ନିର୍ମାଣ ଶ୍ରମିକର ଅଫିସିଆଲ ୱେବସାଇଟ୍କୁ ଓପନ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ କନଷ୍ଟ୍ରକ୍ସନ୍ ଲଗ୍ଇନ୍ ୱାର୍କରରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଆସିବ। ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଟିକ୍ ଚିହ୍ନ ଦେଇକି ଆପଣମାନେ ପ୍ରୋସିଡ଼ରେ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନର ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତ ଏଠି ଫାଷ୍ଟରେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଫାଷ୍ଟ ନେମ୍ ଅଛି, ତାକୁ ଦେବେ। ତାପରେ ଆପଣଙ୍କୁ ସାର୍ ନେମ୍ଟି ଆପଣଙ୍କୁ ଦେବା ପାଇଁ ପଡ଼ିବ, ଆପଣଙ୍କର ଆଧାର କାର୍ଡ଼ରେ ଅଛି। ତାପରେ ମେଲ୍ କିମ୍ବା ଫିମେଲ୍ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଏଠି ମୋବାଇଲ ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣ ଯେଉଁ ମୋବାଇଲ ନମ୍ବରଟି, ଆପଣଙ୍କର ମୋବାଇଲ ନମ୍ବରଟି ଏଠି ଦେଇଦେବେ। ତ ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ଆପଣଙ୍କୁ ପ୍ରୋସିଡ଼ରେ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରୋସିଡ଼ରେ କ୍ଲିକ୍ କଲା ପରେ ତ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ ଆପଣମାନେ, ତ ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟିକୁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ OTPଟି ଦେଇଦେଉଛି। ଦେଇ ସାରିଲା ପରେ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, "Your account has been successful create." ତାପରେ ଆପଣ ଦେଖିପାରୁଥିବେ ଗୋଟେ ୟୁଜର ନେମ୍ ଆସିଯିବ। ତ ଏଇ ୟୁଜର ନେମ୍ଟିକୁ ଆପଣଙ୍କୁ ନୋଟ୍ କରି ନେବା ପାଇଁ ପଡ଼ିବ ବା ଆପଣଙ୍କୁ କୌଣସିଟି ଆପଣଙ୍କୁ ୟୁଜର ନେମ୍ଟି ଲେଖିକି ରଖି ପକାଇବେ। ତାପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିବା ଏଠି ୟୁଜର ନେମ୍ ମାଗିଛି। ତ ସେଇ ୟୁଜର ନେମ୍ଟିକୁ ଆପଣଙ୍କୁ ଏଠି ଦେଇଦେବା ପାଇଁ ପଡ଼ିବ। ୟୁଜର ନେମ୍ଟି ଦେଇ ସାରିଲା ପରେ ଆପଣଙ୍କୁ ରିକ୍ୱେଷ୍ଟ OTPରେ କ୍ଲିକ୍ କରିବା ପାଇଁ ପଡ଼ିବ। ରିକ୍ୱେଷ୍ଟ OTPରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ତ ଆପଣଙ୍କ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ତ ସେଇ ମୋବାଇଲ ନମ୍ବରକୁ ଆପଣଙ୍କର OTPଟି ଯିବ। ତ ସେଇ OTPଟିକୁ ଆପଣମାନଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ OTPଟି ଫିଲ୍ଅପ୍ କରି ନେଇଯାଉଛି। OTPଟି ଫିଲ୍ଅପ୍ କରି ନେଇ ସାରିଲା ପରେ ତାପରେ ଦେଖିବା ଏଠି କ୍ୟାପଚା କୋଡ଼ଟି ଅଛି। ତ କ୍ୟାପଚା କୋଡ଼ଟିକୁ ଆପଣଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ସାଇନ୍ ଇନ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ରେଜିଷ୍ଟ୍ରେସନ୍ ଫର୍ମଟି ଓପନ୍ ହେଇଯିବ। ତ ଏଠି ଦେଖିପାରୁଥିବେ, ପ୍ରଥମେ ଅଛି ଆଧାର ନମ୍ବର। ତାପରେ ସବୁ ଡିଟେଲ୍ସ ଏଠି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆଧାର ନମ୍ବର, ତାପରେ ନେମ୍, ଡେଟ୍ ଅଫ୍ ବାର୍ଥ, ସବୁ ଡିଟେଲ୍ସ ଆପଣଙ୍କୁ ଏଠି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖାଉଛି ଆପଣମାନେ କେମିତି ଫର୍ମଟିକୁ ଫିଲ୍ଅପ୍ କରିବେ ଆଉ ସବମିଟ୍ କରିବେ। ଫର୍ମଟିକୁ ଫିଲ୍ଅପ୍ କରିବା। ତ ସର୍ବପ୍ରଥମେ ଏଠି ଆପଣଙ୍କୁ ଆଧାର ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଆଧାର ନମ୍ବରଟି ଦେଇଦେଉଛି। ଆଧାର ନମ୍ବରଟି ଦେଇ ସାରିଲା ପରେ ଦେଖିପାରୁଥିବେ ଗୋଟେ ଭେରିଫାଇ ଆଧାର ଅଛି। ତ ଏଠି ଭେରିଫାଇ ଆଧାରରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଭେରିଫାଇ ଆଧାରରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଯେଉଁ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରଟି ଅଛି, ତ ସେ ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟିକୁ ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏଣ୍ଟର OTP ଅଛି। ତ ଏଠି OTPଟିକୁ ଆପଣମାନେ ଦେଇଦେବେ। ତ ଏଠି ମୁଁ OTPଟିକୁ ଦେଇଦେଉଛି। OTPଟି ଦେଇ ସାରିଲା ପରେ ଆପଣଙ୍କୁ ଏଠି ଦେଖିପାରୁଥିବେ ଭେରିଫାଇ OTP ଅଛି। ତ ଭେରିଫାଇ OTPରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଭେରିଫାଇ OTPରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଗୋଟେ ପପଅପ୍ ୱିଣ୍ଡୋ ଆସିବ। ତ ଆପଣଙ୍କୁ ଓକେ କରିନେବା ପାଇଁ ପଡ଼ିବ। ଓକେ କରିନେଇ ସାରିଲା ପରେ ଦେଖିପାରୁଥିବେ ଆଧାର କାର୍ଡ଼ରେ ଯେଉଁ ନେମ୍ ଅଛି, ତ ନେମ୍ ଆସିଯିବ ଆପଣଙ୍କର। ଆଉ ସବୁ ଏଠି ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ତାପରେ ଆପଣମାନେ ସବୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଫିଲ୍ଅପ୍ କରିନେଉଛି, ଆପଣମାନଙ୍କୁ ଦେଖାଉଛି କେମିତି ଆପଣମାନେ ଫିଲ୍ଅପ୍ କରିବେ। ତ ଏଠି ଦେଖିପାରୁଥିବେ, ଏଠି ଜେନେରାଲ ଡିଟେଲ୍ସ ଆସିଯିବ। ତାପରେ ଏଠି ଆପଣଙ୍କ ଫାର୍ଷ୍ଟ ନେମ୍, ସାର୍ ନେମ୍ ଆସିଯିବ। ତାପରେ ମେଲ୍ ଫିମେଲ୍ ଆସିଯିବ। ତାର ମୋବାଇଲ ନମ୍ବର ଯାହା ଦେଇଥିବେ ଆପଣମାନେ ଆସିଯିବ। ତାପରେ ଡେଟ୍ ଅଫ୍ ବାର୍ଥ ଯାହା ଦେଇଥିବେ ଆପଣମାନେ ଆସିଯିବ। ତାପରେ ଏଠି ଆପଣଙ୍କ ଫାଦର ଫାର୍ଷ୍ଟ ନେମ୍ ଆପଣଙ୍କୁ, ସରି, ଫାଦର୍ସ ନେମ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କ ମ୍ୟାରିଟାଲ ଷ୍ଟାଟସ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଯଦି ଆପଣମାନେ ମ୍ୟାରିଡ୍ ଅଛନ୍ତି, ତ ଆପଣଙ୍କ ସ୍ପାଉସ୍ ନେମ୍ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ସ୍ପାଉସ୍ ନେମ୍ ଦେଇ ସାରିଲା ପରେ ତାପରେ ନେଚର ଅଫ୍ ୱାର୍କ, ଏଠି ଆପଣଙ୍କୁ ନେଚର ଅଫ୍ ୱାର୍କ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଏଠି କ୍ୱାଲିଫିକେସନ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। କ୍ୱାଲିଫିକେସନ୍ ଦେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଆଡ୍ରେସ୍ ଡିଟେଲ୍ସରେ ଏଠି ଆପଣଙ୍କର ଆଡ୍ରେସଟି ଆପଣମାନେ ଦେଇଦେବେ। ଆଡ୍ରେସଟି ଦେଇ ସାରିଲା ପରେ ଆପଣଙ୍କର ଏଠି ଷ୍ଟେଟ୍ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ବ୍ଲକ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ବ୍ଲକ୍ ସିଲେକ୍ଟ କରିସାରିଲା ପରେ ଆପଣଙ୍କର GP select କରିବା ପାଇଁ ପଡ଼ିବ। GP select କରିସାରିଲା ପରେ ଭିଲେଜ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଭିଲେଜ୍ ସିଲେକ୍ଟ କରିସାରିଲା ପରେ ଆପଣଙ୍କ ପିନକୋଡ଼ଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଅଛି, ତ ଏଠି ଟିକ୍ ମାର୍କ କରି ନେଇଯିବେ। ଆଉ ଏଠି ଯାହା ଯାହା ଫିଲ୍ଅପ୍ ହେଇନି, ତ ଆପଣମାନେ ଏଠି ଫିଲ୍ଅପ୍ କରି ନେଇଯିବେ। ଆପଣଙ୍କର ଯେପରି ଆପଣଙ୍କ ବ୍ଲକ୍, GP ଆଉ ଭିଲେଜ୍, ପିନକୋଡ଼୍ ଆପଣଙ୍କୁ ପୁଣି ଥରେ ଏଠି ଏଣ୍ଟର କରିବା ପାଇଁ ପଡ଼ିବ।
ଦେଇ ସାରିଲା ପରେ, ଆଡ୍ରେସ୍ ଦେଇ ସାରିଲା ପରେ ତାର ଫ୍ୟାମିଲି ଆଉ ନମିନି ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଯାହାକୁ ଆପଣ ଆଡ଼୍ କରିବେ, ତାଙ୍କ ରିଲେସନ୍ କ'ଣ ଅଛି ସିଲେକ୍ଟ କରି ନେଇଯିବେ, ତାଙ୍କ ନାମ ଦେଇଦେବେ। ନେମ୍ଟି ଦେଇ ସାରିଲା ପରେ ତାପରେ ଏଠି ଆପଣଙ୍କୁ ଆଧାର ନମ୍ବରଟି ଦେଇଦେବେ। ଯେଉଁ ଫ୍ୟାମିଲି ମେମ୍ବରକୁ ଆଡ଼୍ କରୁଛନ୍ତି, ତ ତାଙ୍କର ଏଠି ଆଧାର ନମ୍ବରଟି ଦେଇଦେବେ। ଆଧାର ନମ୍ବରଟି ଦେଇ ସାରିଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ତାଙ୍କର ଦେବା ପାଇଁ ପଡ଼ିବ। ତାଙ୍କର ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ତ ସେଇ ଡେଟ୍ ଅଫ୍ ବାର୍ଥଟି ଆପଣଙ୍କୁ ଏଠି ଦେଇଦେବା ପାଇଁ ପଡ଼ିବ। ଦେଇ ସାରିଲା ପରେ ଏଠି ଗୋଟେ ଟିକ୍ ମାର୍କ ଦେବା ପାଇଁ ପଡ଼ିବ। ତାପରେ ଆଡ଼୍ ମେମ୍ବରରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ସକ୍ସେସଫୁଲ୍ ମେସେଜ୍ ଆସିଲେ ତ ଆପଣଙ୍କର ନମିନି, ଏଇ ସରି, ଆପଣଙ୍କ ଫ୍ୟାମିଲି ଡିଟେଲ୍ସ ଆଡ଼୍ ହେଇଯିବ। ଆଡ଼୍ ହେଇଗଲା ପରେ ଆପଣଙ୍କୁ ନମିନି ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଯେଉଁ ଫ୍ୟାମିଲି ମେମ୍ବରକୁ ଆପଣମାନେ ଆଡ଼୍ କରିଥିବେ, ତ ତାଙ୍କ ନାମ ଏଠି ଅଟୋମେଟିକ୍ ଆସିଯିବ। ତାପରେ ତାଙ୍କର ଏଠି ଆଡ୍ରେସଟି ଆପଣମାନେ ଦେଇଦେବେ। ଆଡ୍ରେସ୍ ଦେଇ ସାରିଲା ପରେ ଆପଣ ଏଠି ନମିନିକୁ କେତେ ପରସେଣ୍ଟ ସେୟାର ଦେବେ, ତ ଏଠି ଆପଣମାନେ ଦେଇଦେବେ। ଦେଇ ସାରିଲା ପରେ ଆପଣଙ୍କର ଏଠି ନମିନିଙ୍କର ବ୍ୟାଙ୍କ ଆକାଉଣ୍ଟ, କେଉଁ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ଅଛି, ତ ସେ ବ୍ୟାଙ୍କ ଆକାଉଣ୍ଟଟି ଆପଣମାନଙ୍କୁ ତାଙ୍କର ବ୍ୟାଙ୍କ ନେମ୍ଟି ଆପଣମାନେ ଏଠି ସିଲେକ୍ଟ କରି ନେଇଯିବେ। ତ ଏଠି ମୁଁ ବ୍ୟାଙ୍କ ନେମ୍ଟି ସିଲେକ୍ଟ କରି ନେଇଯାଉଛି। ବ୍ୟାଙ୍କ ନେମ୍ଟି ସିଲେକ୍ଟ କରି ନେଇ ସାରିଲା ପରେ ତାପରେ କେଉଁ ବ୍ରାଞ୍ଚରେ ତାଙ୍କର ଆକାଉଣ୍ଟ ଅଛି, ତ ସେ ବ୍ରାଞ୍ଚର ନାମଟି ଏଠି ଆପଣମାନେ ଦେଇଦେବେ। ତାପରେ ହେଉଛି ତାଙ୍କ ବ୍ୟାଙ୍କର IFSC କୋଡ଼ଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାଙ୍କର ଯେଉଁ ବ୍ୟାଙ୍କର IFSC code ଅଛି, ଯେଉଁ ବ୍ୟାଙ୍କ ଆପଣମାନେ ସିଲେକ୍ଟ କରିଥିବେ, ତ ସେଇ ବ୍ୟାଙ୍କର ଏଠି IFSC କୋଡ଼ଟି ଆପଣମାନେ ଦେଇଦେବେ। ତ ଏଠି ମୁଁ IFSC କୋଡ଼ଟି ଦେଇଦେଉଛି। IFSC କୋଡ଼ଟି ଦେଇ ସାରିଲା ପରେ ଆପଣଙ୍କୁ ଏଠି ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ତାଙ୍କର ଆଧାର ଲିଙ୍କ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟର ଆକାଉଣ୍ଟ ନମ୍ବରଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଆକାଉଣ୍ଟ ନମ୍ବରଟି ଦେଇଦେଉଛି। ଆକାଉଣ୍ଟ ନମ୍ବର ଦେଇ ସାରିଲା ପରେ ପୁଣି ଆପଣଙ୍କୁ କନଫର୍ମ ବ୍ୟାଙ୍କ ଆକାଉଣ୍ଟରେ ପୁଣି ଥରେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟଟି ଦେବା ପାଇଁ ପଡ଼ିବ। ତ ଏଠି ମୁଁ କନଫର୍ମ ବ୍ୟାଙ୍କ ଆକାଉଣ୍ଟରେ ଆକାଉଣ୍ଟ ନମ୍ବରଟି ଦେଇଦେଉଛି। ଦେଇ ସାରିଲା ପରେ ତାପରେ ଆଡ଼୍ ନମିନିରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଆଡ଼୍ ନମିନିରେ କ୍ଲିକ୍ କରିନେଉଛି। ଦେଖିବା ତ ସେଭ୍ ସକ୍ସେସଫୁଲ୍ ଆସିଯିବ। ତାପରେ ନମିନିଟି ଆପଣଙ୍କର ଆଡ଼୍ ହେଇଯିବ। ତାପରେ ଏଠି ଦେଖିପାରୁଥିବେ, ଆପଣଙ୍କର ୱାର୍କ ଡିଟେଲ୍ସ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣ ଯେଉଁ କମ୍ପାନୀ ବା ଯେକୌଣସି ବ୍ୟକ୍ତି ପାଖରେ ଯଦି କାମ କରୁଛନ୍ତି, ତ କୌଣସି ବ୍ୟକ୍ତି ପାଖରେ ଯଦି କାମ କରୁଛନ୍ତି, ତ ସେ ବ୍ୟକ୍ତିଙ୍କର ନାମ ଏଠି ଦେଇଦେବେ। ଆଉ ଯଦି କେଉଁ କମ୍ପାନୀରେ ଯଦି ଆପଣମାନେ କାମ କରୁଛନ୍ତି ବା କେଉଁ ଏଜେନ୍ସିରେ ଯଦି କାମ କରୁଛନ୍ତି, ତ ସେ ଏଜେନ୍ସିର ନାମଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଦେଇଦେଉଛି। ତ ଏଠି କଣ୍ଟାକ୍ଟ ପର୍ସନ୍, ଏମ୍ପ୍ଲୟ ବା ରେସ୍ପନ୍ସିବିଲିଟି, ତ ଏଠି କଣ୍ଟାକ୍ଟ ପର୍ସନର ନେମ୍ଟି ଦେଇଦେବେ। ଯଦି ଯେକୌଣସି ଲୋକ ପାଖରେ ଯଦି କାମ କରୁଛନ୍ତି, ତ ସେ ଲୋକର ହିଁ ନାମ ଦେଇଦେବେ। ଯଦି କେଉଁ କମ୍ପାନୀରେ କରୁଛନ୍ତି, ତ ସେ କମ୍ପାନୀର ଏମ୍ପ୍ଲୟର ନାମ ଦେଇଦେବେ। ଯଦି କଣ୍ଟାକ୍ଟ ନମ୍ବର ଅଛି, ତ କଣ୍ଟାକ୍ଟ ନମ୍ବର ଦେବେ। ନଚେତ ଏଠି ଆପଣମାନେ ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍। ଯଦି ଗଭର୍ଣ୍ଣମେଣ୍ଟରେ ଯଦି କରୁଛନ୍ତି, ତ ଗଭର୍ଣ୍ଣମେଣ୍ଟ ଦେବେ, ପ୍ରାଇଭେଟ୍ ଯଦି ପ୍ରାଇଭେଟ୍। ତାପରେ ନେଚର ଅଫ୍ ୱାର୍କରେ ଆପଣମାନେ ଆପଣଙ୍କର ୱାର୍କ ନେଚରଟି ଆପଣମାନେ ଦେଇଦେବେ। ତାପରେ ଆପଣଙ୍କର ଆଡ୍ରେସଟି ଦେବା ପାଇଁ ପଡ଼ିବ। ଯେଉଁ ଜାଗାରେ ଆପଣମାନେ କାମ କରୁଛନ୍ତି, ତ ସେ ଜାଗାର ଆଡ୍ରେସଟି ଏଠି ଆପଣମାନେ ଦେଇଦେବେ। ତ ଆଡ୍ରେସଟି ଏଠି ଆପଣମାନେ ଫୁଲ୍ ଆଡ୍ରେସଟି ଏଠି ଟାଇପ୍ କରି ନେଇଯିବେ। ଫୁଲ୍ ଆଡ୍ରେସ୍ ଟାଇପ୍ କରି ନେଇ ସାରିଲା ପରେ ଆପଣଙ୍କୁ ଏଠି ଦେଖିପାରୁଥିବେ ଷ୍ଟେଟ୍ ଅଛି, ତ ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଷ୍ଟେଟ୍ ସିଲେକ୍ଟ କରି ନେଇଯାଉଛି। ଷ୍ଟେଟ୍ ସିଲେକ୍ଟ କରି ନେଇ ସାରିଲା ପରେ ତାପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଡିଷ୍ଟ୍ରିକ୍ଟ ବି ସିଲେକ୍ଟ କରି ନେଇଯାଉଛି। ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ନେଇ ସାରିଲା ପରେ ବ୍ଲକ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କ ଗ୍ରାମ ପଞ୍ଚାୟତ ଏଠି ଦେବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କ ଭିଲେଜ ଦେବା ପାଇଁ ପଡ଼ିବ। ଆଉ ଏଠି ଆପଣଙ୍କୁ ପିନକୋଡ଼ଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଏଠି ଏମ୍ପ୍ଲୟ ସାର୍ଟିଫିକେଟ୍ ସାର୍ଟିଫାଏଡ଼୍ ବାଇ, ତ ଏଠି ଆପଣଙ୍କୁ ସେଲ୍ଫ ସାର୍ଟିଫିକେସନ୍ ଦେବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କୁ period time from to period time off, ତ କେତେ ତାରିଖରୁ କେତେ ତାରିଖ ତକ ଆପଣମାନେ କାମ କରିଥିଲେ। ତ ଏଠି ଆପଣମାନଙ୍କୁ 90 ଡେଜ୍ର କାମ ଏଠି ଆପଣଙ୍କୁ ଦେଖାଇବା ପାଇଁ ପଡ଼ିବ। ତ ଏଠି ମୁଁ 90 ଡେଜ୍ର ଡେଟ୍ ଦେଇଦେଉଛି। ଡେଟ୍ ଦେଇ ସାରିଲା ପରେ ଆଡ଼୍ ଇନଷ୍ଟାବିଲିଟିରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିବା ତ ସେଭ୍ ସକ୍ସେସଫୁଲ୍ ଆସିଯିବ ଆଉ ତଳେ ଡିଟେଲ୍ସ ଆସିଯିବ। ତାପରେ ଅଦର ଡିଟେଲ୍ସରେ ଆପଣ ଦେଇଦେବେ କାଟାଗୋରୀ, ତାପରେ ରିଲିଜନ୍ ଦେଇଦେବେ। ତାପରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ଯଦି ଦେଇଦେବେ ୟେସ୍, ନଚେତ ନୋ। ତାପରେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସରେ ଯାହା ନାମରେ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ପ୍ରଥମରେ ଏଠି ଆକାଉଣ୍ଟ ହୋଲ୍ଡର ନେମ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଆକାଉଣ୍ଟ ହୋଲ୍ଡର ନେମ୍ ଦେଇ ସାରିଲା ପରେ ତାପରେ ଆପଣଙ୍କୁ ଏଠି ବ୍ୟାଙ୍କ ନେମ୍ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ମୁଁ ବ୍ୟାଙ୍କ ନେମ୍ ସିଲେକ୍ଟ କରି ନେଇଯାଉଛି। ବ୍ୟାଙ୍କ ନେମ୍ ସିଲେକ୍ଟ କରି ନେଇ ସାରିଲା ପରେ ବ୍ରାଞ୍ଚ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେଉଁ ବ୍ରାଞ୍ଚରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟଟି ଅଛି, ତ ସେଇ ବ୍ରାଞ୍ଚ ଦେଇଦେବେ। ତାପରେ ଆପଣଙ୍କୁ IFSC କୋଡ଼ଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ସେଇ ବ୍ରାଞ୍ଚର IFSC କୋଡ଼ଟି ଏଠି ଆପଣମାନେ ଦେଇଦେବେ। IFSC କୋଡ଼ଟି ଦେଇ ସାରିଲା ପରେ ତାପରେ ଆପଣଙ୍କର ଆଧାର ଲିଙ୍କ ଆକାଉଣ୍ଟ ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେଇ ଖାତାର ଆକାଉଣ୍ଟ ନମ୍ବରଟି ଏଠି ଆପଣମାନେ ଦେଇଦେବେ। ଆକାଉଣ୍ଟ ନମ୍ବର ଦେଇ ସାରିଲା ପରେ ତାପରେ ଆପଣଙ୍କୁ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆପଣଙ୍କୁ ପୁଣି ଥରେ ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଏ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେଇଦେଇଛି। ତାପରେ ଦେଖିବା ସପୋର୍ଟିଂ ଡକୁମେଣ୍ଟ। ତ ସପୋର୍ଟିଂ ଡକୁମେଣ୍ଟରେ ପ୍ରଥମେ ଆପଣଙ୍କୁ ବ୍ୟାଙ୍କ ପାସବୁକ୍ଟି ଅପଲୋଡ଼ କରିବା ପାଇଁ ପଡ଼ିବ। ଫ୍ରଣ୍ଟ ପେଜ୍, ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ଟି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ଏହାର ସାଇଜ୍ ହେଉଛି 200 କେବିରୁ କମ୍ ହେଇଥିବା ଦରକାର। ତାପରେ ହେଉଛି ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ, ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର ଆଧାର କାର୍ଡ଼ର କପିଟି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ସିଗ୍ନେଚର୍ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ହେଉଛି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ରେ ଆପଣଙ୍କୁ ସେଲ୍ଫ ସାର୍ଟିଫିକେସନ୍ ଗୋଟେ ଫର୍ମ ଅଛି। ତ ଏହାର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଫର୍ମର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ଏସବୁକୁ ଆପଣମାନେ ଅପଲୋଡ଼ କରିନେଇଯିବେ। ତାପରେ ଅପଲୋଡ଼ରେ କ୍ଲିକ୍ କରିନେଗଲା ପରେ ଦେଖିପାରୁଥିବେ, ଡକୁମେଣ୍ଟ ଅପଲୋଡ଼ ସକ୍ସେସଫୁଲ୍ ଆସିଯିବ। ତାପରେ ଆପଣମାନଙ୍କୁ ଓକେରେ କ୍ଲିକ୍ କରିନେଇଯିବେ। ତ ଓକେରେ କ୍ଲିକ୍ କରିନେଇ ସାରିଲା ପରେ ତ ଏଠି ଦେଖିପାରୁଥିବେ, ପେମେଣ୍ଟ ଡିଟେଲ୍ସ ଆସିଯିବ। ତ ଏଠି I ଏଗ୍ରିରେ କ୍ଲିକ୍ କରି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କ୍ଲିକ୍ କରି ଆପଣ ପେ ନାଉରେ କ୍ଲିକ୍ କଲେ ତ ଆପଣଙ୍କୁ ପେମେଣ୍ଟ ପେଜ୍ଟି ଓପନ୍ ହେଇଯିବ, ଯାହା ଆପଣଙ୍କୁ 20 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ net banking, UPI, debit card, credit card ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। ତ ଏଠି ଆମେ ୟୁପିଆଇରେ ପେମେଣ୍ଟ କରିନେଇଯିବା। ତ ଏଠି ୟୁପିଆଇ ଦେଖିପାରୁଥିବେ, କ୍ୟୁଆର୍ କୋଡ଼୍ରେ ବି ଆପଣମାନେ ପେମେଣ୍ଟ କରିପାରିବେ। ତ ଦେଖିପାରୁଥିବେ, ଡିଆର୍ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଅଛି। ତ ଏହାକୁ ଆମେ ପୁଣି ଥରେ ରିଫ୍ରେଶ୍ କରିନେଇଯିବା। ଯଦି ଆପଣଙ୍କ ସାମ୍ନାରେ ଏମିତି ଆସେ, ତ ବ୍ୟାକ୍ କରିକି ଆପଣମାନେ ପୁଣି ଥରେ ଆପଣମାନଙ୍କୁ ଏଠି ୟୁପିଆଇ ଆଇଡ଼ି ଦେଇକରି ଟ୍ରାଏ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର କ୍ୟୁଆର୍ କୋଡ଼୍ରେ ଯଦି ୱାର୍କ କରୁନି, ତ ଆପଣମାନେ ୟୁପିଆଇ ଆଇଡ଼ି ଦେଇ ଆପଣମାନେ ଟ୍ରାଏ କରିନେଇଯିବେ। ତାପରେ ଆପଣମାନେ କନଫର୍ମରେ କ୍ଲିକ୍ କରିନେଇଯିବେ। କନଫର୍ମରେ କ୍ଲିକ୍ କରିନେଇ ସାରିଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଆଉ ଗୋଟେ ପେଜ୍ ଓପନ୍ ହେଇସାରିଲା ପରେ ଦେଖିପାରୁଥିବେ, ଏଠି ସବୁ ଡିଟେଲ୍ସ ଆସିଯିବ ଏଇଟା। ତାପରେ ଆପଣଙ୍କୁ ପୁଣି ଏଠି କନଫର୍ମରେ କ୍ଲିକ୍ କରିବା ପାଇଁ ପଡ଼ିବ। କନଫର୍ମରେ କ୍ଲିକ୍ କଲା ପରେ ଆପଣଙ୍କର ଯଦି ଫୋନ୍ପେ ଆଇଡ଼ି ଦେଇଥିବେ, ଯଦି ଆପଣମାନେ ଫୋନ୍ପେ ୟୁପିଆଇ ଆଇଡ଼ି ଦେଇଥିବେ କିମ୍ବା ଗୁଗୁଲ୍ ପେ ୟୁପିଆଇ ଆଇଡ଼ି ଦେଇଥିବେ, ତ ୟୁପିଆଇ ଆଇଡ଼ିରେ ଆପଣମାନେ ଗୋଟେ ରିକ୍ୱେଷ୍ଟ ଯିବ। ତ 20 ଟଙ୍କାର ଗୋଟେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ପେମେଣ୍ଟ କରିସାରିଲା ପରେ ଏଠି ଆପଣମାନଙ୍କୁ ଗୋଟେ ମିନିଟ୍ ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତ ୱେଟ୍ କରିସାରିଲା ପରେ ଆପଣଙ୍କୁ ପୁଣି ରିଡାଇରେକ୍ଟ କରିବ, ଆପଣ ନିର୍ମାଣ ଶ୍ରମିକ ୱେବସାଇଟ୍କୁ ଆପଣମାନେ ରିଡାଇରେକ୍ଟ ହେଇଯିବେ। ତ ଏଠି ମୁଁ ଗୋଟେ ମିନିଟ୍ ୱେଟ୍ କରି ନେଇଯାଉଛି। ନିର୍ମାଣ ଶ୍ରମିକ ୱେବସାଇଟ୍କୁ ରିଡାଇରେକ୍ଟ ହେଇଯାଇଛି, ଦେଖିପାରୁଥିବେ। ତ ଏଠି ଆପଣମାନେ ଟିକ୍ କରି ନେଇଯିବେ। ଆଉ ଏଠି ଯାହା ଯାହା ବି ଆପଣମାନେ ଦେଖି ଚେକ୍ କରି ନେଇଯିବେ। ଯାହା ଯାହା ବି ଯଦି କିଛି ଯଦି ଛାଡ଼ିଥିବେ, ତ ଏଠି ଆପଣମାନେ ପୁଣି ଆଉଥରେ ଫିଲ୍ଅପ୍ କରି ନେଇଯିବେ। ଯଦି କିଛି ଆପଣମାନେ ଛାଡ଼ି ଦେଇଛନ୍ତି, ତ ଛାଡ଼ି ଦେଇଛନ୍ତି ଯଦି ଫିଲ୍ଅପ୍ କରି ନେଇଯିବେ। ଯେତେବେଳେ ଆପଣ ପେମେଣ୍ଟ କରିସାରିବେ, ତ ଆପଣଙ୍କ ଜିପି ଆଉ ଭିଲେଜଟି କଟିଯିବ। ତ ଆପଣମାନଙ୍କୁ ପୁଣି ଥରେ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ଦେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କୁ ଏଠି ଦେଖିପାରୁଥିବେ, ତିନିଟା ଟିକ୍ ଅଛି, ଟିକ୍ ମାର୍କ ଅଛି। ଟିକ୍ ମାର୍କକୁ ତିନିଟାକୁ କ୍ଲିକ୍ କରି ନେଇଯିବେ। କ୍ଲିକ୍ କରି ନେଇକରି ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ନୂଆ ପେଜ୍ ଗୋଟେ ଓପନ୍ ହେଇଯିବ। ତ ଏଇଭଳି ଆପଣମାନଙ୍କୁ ଆପ୍ଲିକେସନ୍ ପ୍ରିଭ୍ୟୁଟି ଆସିଯିବ। ତ ଏଠି ଆପଣମାନେ ଚେକ୍ କରି ନେଇଯିବେ, ସବୁ କିଛି ଡିଟେଲ୍ସ ଯଦି ଠିକ୍ ଅଛି, ତ ଆପଣମାନେ ସବମିଟ୍ରେ କ୍ଲିକ୍ କରି ଓକେରେ କ୍ଲିକ୍ କରିନେଇଯିବେ। ତ ଆପଣଙ୍କର ନିର୍ମାଣ ଶ୍ରମିକର ରେଜିଷ୍ଟ୍ରେସନ୍ ଫର୍ମଟି ସକ୍ସେସଫୁଲ୍ ସବମିଟ୍ ହେଇଯିବ। ତ ଦେଖିପାରୁଥିବେ, ଆମର ନିର୍ମାଣ ଶ୍ରମିକର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ସବମିଟ୍ ହେଇଯାଇଛି। ସବମିଟ୍ ହେଇଗଲା ପରେ ତାପରେ ହେଉଛି ଆପଣମାନେ ଦେଖିପାରୁଥିବେ, ଡ୍ୟାସବୋର୍ଡ଼ ଏଠି ଅଛି। ଡ୍ୟାସବୋର୍ଡ଼ରେ ଆପଣମାନେ କ୍ଲିକ୍ କରି ଗଲେ ଦେଖିପାରୁଥିବେ, ଆପଣମାନଙ୍କୁ ଟ୍ରାକିଂ ନମ୍ବର ଅଛି। ତ ଟ୍ରାକିଂ ନମ୍ବରରେ ଆପଣ ଟ୍ରାକ୍ ମଧ୍ୟ କରିପାରିବେ। ତାପରେ ଦେଖିପାରୁଥିବେ, ରେଜିଷ୍ଟ୍ରେସନକୁ ଯାଇକରି ଆପଣମାନେ କଣ୍ଷ୍ଟ୍ରକ୍ସନ୍ ୱାର୍କର ରେଜିଷ୍ଟ୍ରେସନ୍ ମାରିଲା ପରେ ତାପରେ ହେଉଛି ଆଟାଚମେଣ୍ଟ ଅଛି, ପେମେଣ୍ଟ ଡିଟେଲ୍ସ ଅଛି। ତ ପେମେଣ୍ଟ ଡିଟେଲ୍ସରେ କ୍ଲିକ୍ କଲା ପରେ ତ ଦେଖିପାରୁଥିବେ, ପେମେଣ୍ଟ ରିସିପ୍ଟ ଆପଣଙ୍କର ଆସିଯିବ। ତ ଏହାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିକିରି ରଖିପାରିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଦେଖିଲେ ଆପଣମାନେ କେମିତି ଆପଣମାନେ ନିର୍ମାଣ ଶ୍ରମିକରେ ଆପଣ ନିଜର ରେଜିଷ୍ଟ୍ରେସନ୍ କରିପାରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖେଇଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚୁଥିବ।